ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହଳ ଯୋଗୁଁ ଦୁହେଁ ଅଲଗା ରହୁଛନ୍ତି। ତ ବର୍ତ୍ତମାନ ସମୟରେ ବର୍ଷାଙ୍କୁ କୌଣସି ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳିନାହିଁ। ଏହାରି ମଧ୍ୟରେ ବର୍ଷା ବହୁତ କଷ୍ଟରେ ଦିନ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ ବର୍ଷା କିଭଳି ଭାବେ ନିଜ ପେଟ ପୋଷୁଛନ୍ତି। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ନମ୍ବର 1 ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି। କିନ୍ତୁ ବର୍ତ୍ତମାନ ସମୟରେ ପାରିବାରିକ କଳହଳ ଯୋଗୁଁ ଦୁହେଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ବିବାହ ବିଚ୍ଛେଦକୁ ନେଇ କିଛି ବି ଶୁଣାଣି ହୋଇନାହିଁ। ସାଂସଦ ଅନୁଭବ ମହାନ୍ତି ତାଙ୍କର ସମାଜ ସେବାରେ ବ୍ୟସ୍ତ ରହୁଥିବା ବେଳେ ତ ବର୍ଷା ପ୍ରିୟଦର୍ଶିନୀ ଏବେ କେମିତି ଜୀବନଯାପନ କରୁଛନ୍ତି? ବର୍ଷା ଅନୁଭବଙ୍କ ଘରେ ରହୁଥିଲେ ମଧ୍ୟ ତାଙ୍କ କର୍ମମୟ ଜୀବନରେ ବ୍ୟସ୍ତ ରୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ତାଙ୍କୁ କୌଣସି ଓଡ଼ିଆ ଫିଲ୍ମ କରିବା ପାଇଁ ସୁଯୋଗ ମିଳୁନାହିଁ। ଅନୁଭବ ମହାନ୍ତି ସାଂସଦ ଭାବେ ସମାଜ ସେବା କରୁଥିବା ବେଳେ ବର୍ଷା ମଧ୍ୟ ସମାଜସେବୀ ଭାବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ବର୍ଷା ପ୍ରିୟଦର୍ଶିନୀ ସେୟାର କରିଛନ୍ତି, ଯେଉଁଥିରେ ସେ ସିଲେଇ କରୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ଷା କଣ ସତରେ ଏମିତି ଜୀବନଯାପନ କରୁଛନ୍ତି? ଏହା କେତେ ଦୂର ସତ ବା କେତେ ଦୂର ମିଛ, ତାହା ତ ସମୟ କହିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଓ ଅନୁଭବଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।